ନମସ୍କାର, ମୁଁ ସୋନାଲି, ନେୱାନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶାରେ ଜଣେ ସରକାରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବାକୁ ଚାହୁଁଥିଲେ, ଯେଉଁଟାକି ଆମର ଜୁନିୟର ଟିଚର ରହିଲା, ଜୁନିୟର ଟିଚର ଭେକେନ୍ସି ଯେତେବେଳେ ଆମର ରିଲିଜ୍ ହୁଏ, ଆପ୍ଲାଏ କରିବା ପାଇଁ ଓଟିଇଟି ସାର୍ଟିଫିକେଟ୍ର ଦରକାର ପଡ଼ିଥାଏ। ତ ସେଇ ଓଟିଇଟି ଏକ୍ଜାମ୍ର ନୋଟିସ୍କୁ ରିଲିଜ୍ କରିଦିଆଯାଇଛି। ଓଟିଇଟି ଏକ୍ଜାମ୍ 2025, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ଷ୍ଟାର୍ଟ ହେଉଛି। ନଭେମ୍ବର 12 2025ରୁ ନେଇକି 25 ନଭେମ୍ବର 2025 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। କେଉଁମାନେ ଆପ୍ଲାଏ କରିପାରିବେ, ଓଟିଇଟିର ଏଲିଜିବିଲିଟି କ'ଣ ରହିଥାଏ, ପେପର 1 କ'ଣ, ପେପର 2 କ'ଣ, ଏକ୍ଜାମ୍ର ଡିଟେଲ୍ ସବୁକିଛି ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ନେକ୍ସଟ ରହିଲା ଏକ୍ଜାମ୍ ମଧ୍ୟ ଆର ବହୁତ ଜଲ୍ଦି କଣ୍ଡକ୍ଟ ହେଇଯାଇଥାଏ। ପାଖାପାଖି ଗୋଟେ ମାସର ସମୟ ଦିଆଯାଇଥାଏ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେବା ଡେଟ୍ରୁ ନେଇକି ଏକ୍ଜାମ୍ ଡେଟ୍ ପର୍ଯ୍ୟନ୍ତ। ଯେମିତିକି ଏକ୍ଜାମ୍ ଏ ବର୍ଷ ଆମର 17 ଡିସେମ୍ବର 2025ରେ ହେବାକୁ ଯାଉଛି। 17 ଡିସେମ୍ବର 2025ରେ ଏକ୍ଜାମ୍ ହେବ ଏବଂ 10 ଡିସେମ୍ବର 2025ରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହେଇଯିବ। ତ ଯେଉଁମାନେ ବି +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି କିମ୍ବା ହାୟର କ୍ୱାଲିଫିକେସନ୍ ରହିଛି, ତା ସହିତ ସିଟି କରୁଛନ୍ତି କିମ୍ବା ବିଏଡ଼୍ କରୁଛନ୍ତି, ସେମାନେ ତ ଓଟିଇଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଏବେ କରେଣ୍ଟଲି +2 ପଢ଼ୁଛନ୍ତି କିମ୍ବା +3 ପଢ଼ୁଛନ୍ତି, ଆଗକୁ ଓଡ଼ିଶାରେ ଗୋଟେ ସରକାରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି, ଜୁନିୟର ଟିଚର କଥା କହୁଛି ମୁଁ, ପ୍ରାଇମେରୀ କିମ୍ବା ଅପର ପ୍ରାଇମେରୀ ଟିଚର ଜଣେ ହେବା ପାଇଁ ଚାହୁଁଛନ୍ତି, ନିହାତି ଓଟିଇଟି ଦେବା ପାଇଁ ପଡ଼ିବ। ସେମାନେ ମଧ୍ୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଓଟିଇଟି ବିଷୟରେ ପୁରା ଡିଟେଲରେ ବୁଝିପାରିବେ। ଓଟିଇଟି ମାନେ କ'ଣ? ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ଟିଚର ହେବା ପାଇଁ, ଯେଉଁ ଆମର ଇଂଲିଶ ମିଡ଼ିୟମ୍ ରହିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଟିଚର ହେବା ପାଇଁ ସିଟିଇଟି ରହିଥାଏ, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଠିକ୍ ସେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କ ଅଧୀନରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ, ଜଣେ ପ୍ରାଇମେରୀ କିମ୍ବା ଅପର ପ୍ରାଇମେରୀ ଟିଚର ହେବା ପାଇଁ ଆମକୁ ଓଟିଇଟି ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ ଏବଂ ଓଟିଇଟି କ୍ୱାଲିଫାଏ ମଧ୍ୟ କରିବା ପାଇଁ ପଡ଼ିଥାଏ। ଓଟିଇଟି କ୍ୱାଲିଫାଏ କରିବା ପରେ ତୁମମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯାହାର କି ଭ୍ୟାଲିଡ଼ିଟି ପୂର୍ବରୁ 7 ଇୟର୍ ପାଖାପାଖି ରହୁଥିଲା ବୋଧେ। ନେକ୍ସଟ ସେଟାକୁ ବଢ଼େଇକି ଆମର ଲାଇଫ୍ ଟାଇମ୍ କରିଦିଆଯାଇଛି। ତ ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ରୁହେ। ଯେତେବେଳେ ବି ଆମର ଜୁନିୟର ଟିଚର, ଯେମିତିକି ଆଗକୁ ଭ୍ୟାକେନ୍ସି ଆସିବାର ଅଛି, ବହୁତ ସାରା ଆମର ଟିଚର ପୋଷ୍ଟ ଖାଲି ପଡ଼ିଛି, ଆଗକୁ ନିହାତି ଜୁନିୟର ଟିଚର ଭ୍ୟାକେନ୍ସି ଆସିବ। ତ ଯେତେବେଳେ ବି ଜେଟି ଭ୍ୟାକେନ୍ସି ଆସିବ, ଜୁନିୟର ଟିଚର ଭ୍ୟାକେନ୍ସି ଆସିବ, ଯେଉଁମାନେ ଓଟିଇଟି ଏକ୍ଜାମ୍କୁ କ୍ଲିୟର କରିଥିବେ ସେମାନେ ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। ସେଥିପାଇଁ ଓଟିଇଟି ଆମର ବହୁତ ଜରୁରୀ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2025ର ଅଫିସିଆଲ ନୋଟିସ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ଷ୍ଟାର୍ଟ ହେଉଛି। 12/11/2025ରୁ ନେଇକି 25/11/2025 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଯେଉଁମାନେ ବି ଏଲିଜିବଲ୍ ରହିବେ। ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ 10 ଡିସେମ୍ବର 2025ରେ ଏବଂ ଏକ୍ଜାମ୍ ହେବ ଆର 17 ଡିସେମ୍ବର 2025। ଗୋଟେ ସପ୍ତାହ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଏକ୍ଜାମ୍ର ସବୁ ଡିଟେଲ୍ ମିଳିଯିବ। ନେକ୍ସଟ ଆସ ଓଟିଇଟି ଉପରକୁ। ଓଟିଇଟି ପେପର 1 ଆଉ ପେପର 2 ବିଷୟରେ ଟିକେ ଭଲ ଭାବରେ ଡିସ୍କସ୍ କରିନେବା। ଓଟିଇଟିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନଥାଏ। 150 ମାର୍କର ଏକ୍ଜାମ୍ ହେଇଥାଏ। ତ ସେଥିପାଇଁ ବିଲକୁଲ ବି ଏମିତି କରିବନି, ଯେଉଁଟା ଆସୁନି ଛାଡ଼ିକି ଆସିବନି, ସବୁ ଆଟେଣ୍ଡ କରିକି ପଳେଇ ଆସିବ। କାହିଁକି? କାହିଁକି ନା ନେଗେଟିଭ୍ ମାର୍କିଂ ନାହିଁ। 150ଟା କୋଶ୍ଚିନ୍ ରହୁଛି, 150ଟା ତୁମମାନଙ୍କୁ ଆଟେଣ୍ଡ ଯଦି କରୁଛ ଭଲ, ବାଇଚାନ୍ସ ତା ଭିତରୁ କେଉଁଟା ବି ଠିକ୍ ହେଇଯିବ, ତାହେଲେ ମାର୍କ ମିଳିଯିବ। ନେକ୍ସଟ ରହିଲା OTET paper 1, OTET paper 2। OTET paper 1 ବିଷୟରେ ଯଦି ମୁଁ କହିବି, ଓଟିଇଟି ପେପର 1 ହେଉଛି ପ୍ରାଇମେରୀ ଟିଚର ହେବା ପାଇଁ। ମାନେ ଯେଉଁମାନେ ଓଟିଇଟି ପେପର 1 ଦେଇଥିବେ, କ୍ୱାଲିଫାଏ କରିଥିବେ, ସେମାନେ ଗୋଟେ ପ୍ରାଇମେରୀ ଟିଚର ହେଇପାରିବେ, ମାନେ କ୍ଲାସ୍ 1 ଟୁ 5। କ୍ଲାସ୍ 1 ଟୁ 5ର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଆମମାନଙ୍କୁ ଓଟିଇଟି ପେପର 1 କ୍ୱାଲିଫାଏ କରିବା ପାଇଁ ପଡ଼ିଥାଏ। ଓଟିଇଟି ପେପର 1 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଥିବେ। ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। +2ରେ UR category 50% mark ରହିଥିବ, SC, SC, STBC ଆମର ଯେଉଁ ରହିଲେ ସେମାନଙ୍କ ପାଇଁ 45%। ଯେମିତିକି ଆମର ସିଟି ଆପ୍ଲାଏ ପୂର୍ବରୁ ଆମର କ୍ୱାଲିଫିକେସନ୍ ରଖାଯାଇଥାଏ। ତ ଯେଉଁମାନେ +2 ପାସ୍ କରିଥିବେ, ଏତିକି ପରସେଣ୍ଟ ମାର୍କ ରଖିଥିବେ ଏବଂ ତା ସହିତ ସିଟି କରିଥିବେ, ଯେଉଁମାନେ ସିଟି କରିଥିବେ, ବୁଝିପାରିଲ ନା? ଯେଉଁମାନେ ବିଏଡ଼୍ କରୁଛନ୍ତି ସେମାନେ ପେପର 1 ପାଇଁ ଏଲିଜିବଲ୍ ନୁହନ୍ତି। ପେପର 1 କେବଳ ପ୍ରାଇମେରୀ ଟିଚର ହିଁ ହେଇପାରିବ ଏବଂ ପୂର୍ବରୁ ଯେଉଁମାନେ ବିଏଡ଼୍ କରୁଥିଲେ ସେମାନେ ଏଲିଜିବଲ୍ ରହୁଥିଲେ, କିନ୍ତୁ ଏବେ ଏଲିଜିବଲ୍ ନୁହନ୍ତି। ଯେଉଁମାନେ ସିଟି କରୁଛନ୍ତି, ଯେଉଁ ଆମେ ଯାହାକୁ ଡିଏଲ୍ଇଡି କୋର୍ସ ବି କହିଥାନ୍ତି, ସିଟି କିମ୍ବା ଡିଏଲ୍ଇଡି କୋର୍ସ କରୁଛନ୍ତି, ସିଟି ଫାର୍ଷ୍ଟ ଇୟର୍ର ଅଛନ୍ତି, ସିଟି ସେକେଣ୍ଡ ଇୟର୍ର ଅଛନ୍ତି କିମ୍ବା ସିଟି କମ୍ପ୍ଲିଟ୍ କରିସାରିଛନ୍ତି, ସିଟିରେ ଆଡ଼ମିସନ୍ ନେଇଛ ମାନେ ତୁମେ ଏଲିଜିବଲ୍ ରହୁଛ ଆମର ପେପର 1 ପାଇଁ। ଯେଉଁମାନେ ସିଟିରେ ଆଡ଼ମିସନ୍ ନେଇଛନ୍ତି, ଠିକ୍ ଅଛି, ଫାର୍ଷ୍ଟ ଇୟର୍ରେ ଥାଉ, ସେକେଣ୍ଡ ଇୟର୍ରେ ଥାଉ, ସିଟି କମ୍ପ୍ଲିଟ୍ କରିଥାଉ, ଯାହା ବି ତୁମେ କରିଛ, ସିଟି ଯଦି କରିଛ ତାହେଲେ ଏଲିଜିବଲ୍। ତ ମିନିମମ୍ ହେଉଛି +2 ପାସ୍। +2 ପାସ୍ ସହିତ ସିଟି ଯେଉଁମାନେ କରିଥିବେ ସେମାନେ ପେପର 1 ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଏବେ କ୍ୱେଶ୍ଚିନ୍ ଆସିବ, ଯେଉଁମାନେ +3 କରିଛନ୍ତି ସେମାନେ ପେପର 1 ପାଇଁ ଆପ୍ଲାଏ କରିପାରିବେ କି ନାହିଁ? କରିପାରିବେ, ନିହାତି କରିପାରିବେ। ଯେଉଁମାନେ +3 ପାସ୍ କରିଛନ୍ତି କିମ୍ବା ପିଜି କରିଛନ୍ତି, ତା ସହିତ ସିଟି କରିଛନ୍ତି, ଠିକ୍ ଅଛି, ତା ସହିତ ସିଟି କରିଥିବା ନିହାତି ଦରକାର।
ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। ତ ତୁମେ +3 ପାସ୍ ବି ଯଦି କରିଛ, ତାହେଲେ କ'ଣ ତୁମର +2ର ମାର୍କ ପରସେଣ୍ଟେଜକୁ ଦେଖାଯିବ। +2ରେ 50% UR ପାଇଁ ଏବଂ SC, ST, ଆମର SEBC ପାଇଁ 45% ମାର୍କ ରହିଛି। ସିଟି କରିଛ, +3 କରିଥାଅ, ତାହେଲେ ବି +2ର ମାର୍କ ପରସେଣ୍ଟେଜ ଦେଖାଯିବ। ଏବଂ ଯଦି ସିଟି କରିଛ, ଯେଉଁମାନେ PG କରୁଛନ୍ତି, ଯଦି ସିଟି କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। କାହା ପାଇଁ? ପେପର ୱାନ୍ ପାଇଁ। ପେପର ୱାନ୍ ପାଇଁ ଆପ୍ଲାଏ କରୁଛ ଯଦି, 1 ଟୁ 5 କ୍ଲାସ୍ର ଟିଚର ହେଇପାରିବ। ବୁଝିପାରିଲ କେଉଁମାନେ ଆପ୍ଲାଏ କରିପାରିବ? ବେସିକାଲି ଯେଉଁମାନେ +2 ପାସ୍ କରିକି ସିଟି କରୁଛନ୍ତି, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏବେ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଦରକାର ପଡ଼ିବନି। କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁମାନଙ୍କୁ ଦରକାର ପଡ଼େ? ଦେଖ, ଯେଉଁମାନେ +2 ପାସ୍ କରିକି ସିଟିରେ ଆଡ଼ମିସନ୍ ନେଇଛନ୍ତି, ଫାର୍ଷ୍ଟ ଇୟର୍ରେ ଅଛନ୍ତି କିମ୍ବା ସେକେଣ୍ଡ ଇୟର୍ରେ ଅଛନ୍ତି, ସେଇ ପିଲାମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ପଡ଼େ। ସାଇଡ଼୍ରେ ତୁମେମାନେ ଦେଖିପାରୁଥିବ, ଏଇ ଟାଇପ୍ର ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଏ ସାର୍ଟିଫିକେଟ୍ଟା ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଲା, BSE Odisha official website, ଯେଉଁଠିକି ଅନଲାଇନ୍ ମୋଡ଼୍ରେ ତୁମେମାନେ ଆପ୍ଲାଏ କରିବ, ଆଜି ସେଇଟା ଅପଡ଼େଟ୍ ହେଇଯିବ। ତ ଏଇ ଯେଉଁ ସାର୍ଟିଫିକେଟ୍ ରହିଲା, ଏ ସାର୍ଟିଫିକେଟ୍କୁ ବାହାର କରିକି ମାନେ ତୁମମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଯେଉଁ ବି କଲେଜରେ ଆଡ଼ମିସନ୍ ନେଇଛ, ସିଟି କୋର୍ସ ତୁମର ଏବେ କଣ୍ଟିନ୍ୟୁ ଚାଲିଛି, ସେଇ କଲେଜରେ ଯିଏ ପ୍ରିନ୍ସିପାଲ୍ ଥିବେ, ସେ ଗୋଟେ ସିଗ୍ନେଚର୍ କରିବେ ବାସ୍ ଲାଷ୍ଟରେ ଯେ ଏ ପିଲାଟି ଆମ କଲେଜରେ ପଢ଼ୁଛି, ଏବେ କଣ୍ଟିନ୍ୟୁ ତାର ଚାଲିଛି ସିଟି, ତ ସିଏ ଏକ୍ଜାମ୍ ଦେବା ପାଇଁ ଚାହୁଁଛି। ଯେତେବେଳେ ତାଙ୍କର ସିଗ୍ନେଚର୍ ପଡ଼ିଯିବ, ମାନେ କଲେଜ ତରଫରୁ କଣ୍ଟିନ୍ୟୁ ତୁମମାନଙ୍କୁ ସାର୍ଟିଫିକେଟ୍ ମିଳିଗଲା, ତାହେଲେ ଯାଇକି ତୁମେ ଏଥିପାଇଁ ଆପିୟର କରିପାରିବ, ମାନେ ଫର୍ମ ଫିଲ୍ଅପ୍ କରିପାରିବ। ବୁଝିପାରିଲ ତ? ଯେଉଁମାନେ ଏବେ ଫାର୍ଷ୍ଟ ଇୟର୍ରେ ଅଛନ୍ତି, ସେକେଣ୍ଡ ଇୟର୍ରେ ଅଛନ୍ତି, ସିଟିରେ ଆଡ଼ମିସନ୍ ନେଇଛନ୍ତି, ଯଦି ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଯାଉଛି, କଲେଜର ପ୍ରିନ୍ସିପାଲ୍ ପରମିସନ୍ ଦେଇଦେଉଛନ୍ତି, ସିଗ୍ନେଚର୍ କରିଦେଉଛନ୍ତି, ତାହେଲେ ତୁମମାନେ ଓଟିଇଟି ଏକ୍ଜାମ୍ ଦେଇପାରିବ। ଯେଉଁମାନଙ୍କର ସିଟି ସରିଯାଇଛି, ସେମାନଙ୍କୁ ତ କିଛି ନାହିଁ, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ଯେଉଁମାନେ ଏବେ ସିଟିରେ ଅଛନ୍ତି, ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି, ଫାର୍ଷ୍ଟ ଇୟର୍ରେ ଅଛନ୍ତି, ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ ଏବଂ କଲେଜରେ ମଧ୍ୟ ପରମିସନ୍ ଦିଆଯାଇଥାଏ। ଯେଉଁ ସାର୍ଟିଫିକେଟ୍ଟା ତୁମେମାନେ ଦେଖିଲ ବା ସେଇଟାକୁ ଫିଲ୍ଅପ୍ କରିକି ସାର୍ଙ୍କ ଠାରୁ ସିଗ୍ନେଚର୍ କରେଇକି ସେଟାକୁ ଅପଡ଼େଟ୍ କରିବା ପାଇଁ ପଡ଼ିଥାଏ। ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଆମେ କରିଥାନ୍ତି, ସେତେବେଳେ ଡକୁମେଣ୍ଟରେ ସେଇଟାକୁ ଅପଡ଼େଟ୍ କରିବା ପାଇଁ ପଡ଼ିଥାଏ। ଜାଣିପାରିଲ କେଉଁମାନେ ପେପର ୱାନ୍ ପାଇଁ ଆପ୍ଲାଏ କରିପାରିବେ? ନେକ୍ସଟ ଆସିଲା ପେପର ଟୁ। ଯେମିତି ଆମର ପେପର ୱାନ୍ ରହିଲା, ପେପର ଟୁ କ'ଣ? ଯେଉଁମାନେ କି ଆମର ଅପର ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି, ଯେମିତି କ୍ଲାସ୍ ସିକ୍ସଥରୁ ନେଇକି ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ। ଯେଉଁ ପିଲାମାନେ +2 ପାସ୍ କରିକି ସିଟି କରିଛନ୍ତି, ସେମାନେ ପେପର ଟୁ ପାଇଁ ଆପ୍ଲାଏ କରିପାରିବେନି। କାହିଁକି? କାହିଁକି ନା ପେପର ଟୁ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି +3 ପାସ୍। ବୁଝିପାରିଲ? ପେପର ଟୁ ପାଇଁ ମିନିମମ୍ କ୍ୱାଲିଫିକେସନ୍ +3 ପାସ୍। ଯେମିତିକି ପେପର ୱାନ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍, ଠିକ୍ ସେମିତି ପେପର ଟୁ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି +3 ପାସ୍। ଯେଉଁମାନେ +3 ପାସ୍ କରୁଛନ୍ତି, ତା ସହିତ ସିଟି କରୁଛନ୍ତି, +3 ପାସ୍ କରିବା ସହିତ ଏ ଯେଉଁ ସିଟି କୋର୍ସ ରହିଲା, ସିଟି କୋର୍ସ କରୁଛନ୍ତି, ସେମାନେ ପେପର ଟୁ ପାଇଁ ଆପ୍ଲାଏ କରିପାରିବେ। +3 ପାସ୍ କରିକି ସିଟି କରିଛ, ପେପର ୱାନ୍ ପାଇଁ ଆପ୍ଲାଏ କରିପାରିବ। +3 ପାସ୍ କରିକି ସିଟି କରିଛ, ପେପର ଟୁ ପାଇଁ ଆପ୍ଲାଏ କରିପାରିବ। ଏବଂ ସେତେବେଳେ କ'ଣ, ଯେଉଁମାନେ +3 ପାସ୍ କରିକି ସିଟି କରୁଛନ୍ତି, ସେମାନଙ୍କର +3ର ମାର୍କ ଦେଖାଯିବନି, +2ର ମାର୍କ ଦେଖାଯିବ, ମାନେ ପରସେଣ୍ଟେଜ୍ କଥା କହୁଛି। ନର୍ମାଲି ଯେଉଁ ପିଲାମାନେ ସିଟି କରୁଛନ୍ତି, ସେମାନଙ୍କର ଏତିକି ପରସେଣ୍ଟ ରହିଥାଉଛି। କାହିଁକି ନା ଯେଉଁମାନଙ୍କର ଏତିକି ପରସେଣ୍ଟ ନଥାଉଛି, ସେମାନେ ସିଟି କରିପାରନ୍ତିନି। ସେଇଟା ସମସ୍ତେ ଜାଣିଥିବ ଯେଉଁମାନେ ବି ସିଟି କୋର୍ସ କରୁଛ। ଯେଉଁମାନେ ବି +2 ଏବେ ପଢ଼ୁଛ ପିଲାମାନେ, ସେମାନଙ୍କର UR କ୍ୟାଟେଗୋରୀରେ 50% ମାର୍କ ରହିଥିବା ଦରକାର, SC, ST, SEBC ପିଲାମାନଙ୍କର 45% ମାର୍କ ରହିଥିବା ଦରକାର, ତାହେଲେ ଯାଇକି ତୁମେମାନେ ସିଟି କୋର୍ସ କରିପାରିବ। ତ ସେଇଟା ହିଁ ଆମର ଦେଖାଯାଇଥାଏ ଓଟିଇଟି ବେଳକୁ ବି। ବୁଝିପାରିଲ? ଯେଉଁମାନେ +3 ପାସ୍ ସହିତ ସିଟି କରୁଛନ୍ତି, ସେମାନଙ୍କର +2ର ମାର୍କ ପରସେଣ୍ଟେଜକୁ ହିଁ ଦେଖାଯାଇଥାଏ ଏବଂ ବୋଥ୍ ପେପର ୱାନ୍, ପେପର ଟୁ ପାଇଁ ଚାହିଁଲେ ଆପ୍ଲାଏ କରିପାରିବ। ମାନେ ତୁମେ ଚାହିଁବ ଯଦି ପ୍ରାଇମେରୀ ଟିଚର ବି ହେଇପାରିବ, ଯଦି ଚାହିଁବ ତୁମେ ଅପର ପ୍ରାଇମେରୀ ଟିଚର ବି ହେଇପାରିବ। ଠିକ୍ ସେମିତି ଯେଉଁମାନେ +3 ସହିତ ସିଟି କରିନାହାନ୍ତି, ବି.ଏଡ଼୍ କରୁଛନ୍ତି, ଠିକ୍ ଅଛି, ଯେଉଁମାନେ +3 ସହିତ ସିଟି କରିନାହାନ୍ତି, ବି.ଏଡ଼୍ କରୁଛନ୍ତି କିମ୍ବା ଆହୁରି ଅଧିକ କ୍ୱାଲିଫିକେସନ୍ PG କରୁଛ, ବି.ଏଡ଼୍ କରୁଛ, କିମ୍ବା ଯେଉଁମାନେ PG କରୁଛନ୍ତି, ସିଟି କରୁଛନ୍ତି, ସେମାନେ ବି ପେପର ଟୁ, ପେପର ୱାନ୍ ଦୁଇଟା ଯାକ ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁମାନେ +3 ପାସ୍ କରିକି ବି.ଏଡ଼୍ କରିଛ, ସେମାନଙ୍କର କ'ଣ +3ରେ ମାର୍କ ପରସେଣ୍ଟେଜ୍ ଦେଖାଯିବ। ନର୍ମାଲି ବି.ଏଡ଼୍ ପାଇଁ ଆମର ପରସେଣ୍ଟେଜ୍ ହିଁ ରଖାଯାଇଥାଏ। ତ +3ରେ UR category 50%, SC, ST, SEBC 45% ରଖିଛ, +3 ପାସ୍ ସହିତ ବି.ଏଡ଼୍ କରୁଛ, କେବଳ ପେପର ଟୁ ପାଇଁ ଆପ୍ଲାଏ କରିପାରିବ। ଯେଉଁମାନେ +3 ସହିତ ବି.ଏଡ଼୍ କରୁଛନ୍ତି, ସେମାନେ ପେପର ୱାନ୍ ପାଇଁ ଆପ୍ଲାଏ କରିପାରିବେନି। ପେପର ୱାନ୍ ପାଇଁ ସିଟି କୋର୍ସ ହିଁ ଦରକାର। ପେପର ଟୁ ପାଇଁ +3 ପାସ୍ ସହିତ ସିଟି କରିଥିଲେ ଆପ୍ଲାଏ କରିପାରିବ, +3 ପାସ୍ ସହିତ ବି.ଏଡ଼୍ କରିଥିଲେ ବି ଆପ୍ଲାଏ କରିପାରିବ। କ୍ଲିୟର ହେଇଗଲା? ହାୟର କ୍ୱାଲିଫିକେସନ୍ ଯାହା ରହିଛି, PG ଯେଉଁମାନେ କରୁଛନ୍ତି, +3 କରିଥିବେ, ତା ସହିତ ସିଟି କିମ୍ବା ବି.ଏଡ଼୍ କରିଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏବଂ ପେପର ୱାନ୍ ପାଇଁ ଆମର +2 କରିଥିବେ, ସିଟି କରିଥିବେ କିମ୍ବା +3 କରିଥାଅ, ଯେଉଁମାନେ +2 କରିକି +3 କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବେ କ୍ୱେଶ୍ଚିନ୍ ଆସିବ ଯେ ଆମେ ଆପିୟରିଂ ଅଛୁ, ଏବେ ଏକ୍ଜାମ୍ ଦେଇଛୁ, ଲାଷ୍ଟ ସେମିଷ୍ଟର ଦେଇଛୁ, ରେଜଲ୍ଟ ଆମର ଆସିନି, ଏମିତି ବିଲକୁଲ ଆପ୍ଲାଏ କରିପାରିବନି। +2 ଯେମିତି ପୁରା କମ୍ପ୍ଲିଟ୍ ହେଇକି ତୁମର ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଆସିଯାଇଥିବ, ମାନେ ପୁରା +2 ତୁମେ କମ୍ପ୍ଲିଟ୍ କରିସାରିଛ, ତାହେଲେ ଏଲିଜିବଲ୍ ରହୁଛ। ଠିକ୍ ସେମିତି +3 ପିଲାମାନେ ମଧ୍ୟ, ଯେଉଁମାନଙ୍କର ପୁରା କମ୍ପ୍ଲିଟ୍ ହେଇସାରିଛି କୋର୍ସଟା, ଏକ୍ଜାମ୍ ସରିଯାଇଛି, ପୁରା ତୁମମାନଙ୍କ ମାର୍କ ରେଜଲ୍ଟ ସବୁ ଜାଣିଦେଇଛ, ସେମାନେ ହିଁ ଆପ୍ଲାଏ କରିପାରିବେ। ଆପିୟରିଂ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କର +3 କମ୍ପ୍ଲିଟ୍ ହେଇସାରିଛି, ସେମାନେ ପେପର୍ 2 ପାଇଁ ଆପ୍ଲାଏ କରିପାରିବେ। କ୍ଲିୟର ହେଇଗଲା? +2 ପାସ୍ ସିଟି କରିଥିଲେ ପେପର୍ 1 ପାଇଁ ଆପ୍ଲାଏ କରିପାରିବ। +3 ପାସ୍ ସିଟି କରିଥିଲେ ପେପର୍ 1, ପେପର୍ 2 ପାଇଁ କରିପାରିବ। +3 ପାସ୍ ବିଏଡ଼୍ ଥିଲେ କେବଳ ପେପର୍ 2 ପାଇଁ ଆପ୍ଲାଏ କରିପାରିବ। ଏବେ ଆସିଲା ଓଟିଇଟି ଏକ୍ଜାମ୍। ଓଟିଇଟି ଏକ୍ଜାମ୍ରେ ଆମର କ୍ୱାଲିଫାଇଂ ମାର୍କ ଆମେ ଯଦି ଦେଖିବା, ଟୋଟାଲ୍ ମାର୍କ 150 ରହିଥାଉଛି। 150ଟା କୋଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ, କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ। ତ ୟୁଆର୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ଆମର ଜେନେରାଲ ପିଲାମାନେ ରହିଲେ, both male and female, UR category ପାଇଁ 90 ଆମର ଯାହାକି ନୋଟିସ୍ରେ ମେନସନ୍ ରହିଛି। ଯାହା ବି ଆମର ଫୁଲ୍ ମାର୍କ ରହିଛି, ଫୁଲ୍ ମାର୍କର 60% ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରନ୍ତି। ୟୁଆର୍ ପାଇଁ କ୍ୱାଲିଫାଇଂ ମାର୍କ ହେଉଛି 90 ଏବଂ ଅଦର ମାନେ ST, SC, SEBC, ତାପରେ PWD, ସେମାନେ ସମସ୍ତଙ୍କ ପାଇଁ ରହିଛି ଆମର 75। 75 ମାର୍କ ଯଦି ରଖୁଛ, ତାହେଲେ ତୁମେ କ୍ୱାଲିଫାଏ କରିନେବ। ତା ମାନେ କ'ଣ, 150ରୁ ତୁମେ ଏତିକି ମାର୍କ ହିଁ ଟାର୍ଗେଟ୍ ରଖିବ ଯେ ମୁଁ 90ଟା ହିଁ କରିବି, 90ଟା ହିଁ ମୁଁ ଠିକ୍ କରିବି? ବିଲକୁଲ ନାହିଁ। ସବୁବେଳେ ଟ୍ରାଏ କରିବ ପାଖାପାଖି 6ରୁ 10ଟା କୋଶ୍ଚିନ୍ ଯେମିତି, ମାନେ ଯେଉଁମାନେ ୟୁଆର୍ 90 ରଖାଯାଇଛି, 100 ପାଖାପାଖି ଯେମିତି ତୁମେ ଠିକ୍ କରିପାରିବ। ଠିକ୍ ସେମିତି ଯେମିତି ଅଦର ଆମର ଯେଉଁ 75 ରହିଲା, ସେମାନେ ଆଟଲିଷ୍ଟ ଟ୍ରାଏ କରିବ 85 ପାଖାପାଖି ଠିକ୍ କରିପାରିବ। କାହିଁକି? କାହିଁକି ନା କିଛି ବି ଭୁଲ ହେଇପାରେ। ଆନ୍ସର୍ କିରେ ଆମର ବହୁତ ସମୟରେ ଭୁଲ ରୁହେ। ତ ସେତେବେଳେ କ'ଣ ହୁଏ, ଗୋଟେ ଦୁଇ ମାର୍କ ଯଦି କମିଗଲା, କଟିଗଲା। ମାନେ କିଛି ବି ତୁମେ କର, ଆଉ ହେଇପାରିବନି। ଗୋଟେ ଦୁଇ ମାର୍କରେ କଟିଲେ ବି ତୁମେ କଟିଯିବ, ବୁଝିପାରୁଛ ନା? ସେଥିପାଇଁ ଟ୍ରାଏ କରିବ ଯେମିତିକି ୟୁଆର୍ କ୍ୟାଟେଗୋରୀ 90 ଆମର କ୍ୱାଲିଫାଇଂ ମାର୍କ ରହିଛି, 100ଟା ଯେମିତି ତୁମେ ଠିକ୍ କରିପାରିବ। ତାହେଲେ କ'ଣ, ଗୋଟେ ଦୁଇ ମାର୍କ କମିଲେ କି 4-5 ମାର୍କ କମିଲେ ବି ତୁମେ କ୍ୱାଲିଫାଇ। 90 ହେଇଗଲା, 91 ବି ହେଇଗଲା, ତୁମର ହେଇଗଲା, ବୁଝୁଛ ନା? ଠିକ୍ ସେମିତି ଅଦର କ୍ୟାଟେଗୋରୀ ଯେଉଁମାନେ ରହିଲେ, ଟ୍ରାଏ କରିବ 85 ପାଖାପାଖି ଯେମିତି ତୁମେ ଠିକ୍ କରିଦେବ। କାହିଁକି? କାହିଁକି ନା ଯଦି ଏମିତି ଏପଟ ସେପଟ ହେଉଛି, 5-6 ମାର୍କ କଟିଗଲେ ବି ତୁମେ କ୍ୱାଲିଫାଏ କରିନେବ, ବୁଝିପାରୁଛ? କିନ୍ତୁ ଯଦି ପାସ୍ ମାର୍କ କେବଳ ପଚାରିବ, ୟୁଆର୍ ପାଇଁ 90 ଏବଂ ଅଦର କ୍ୟାଟେଗୋରୀ ଆମର ଯେତିକି ବି ରହିଲେ, ସେମାନଙ୍କ ପାଇଁ 75 ମାର୍କ ରଖାଯାଇଥାଉଛି ଓଟିଇଟି ପାଇଁ। ତ ଓଟିଇଟିର ଆମର ଡିଟେଲରେ ଯେଉଁ ଏକ୍ଜାମ୍ର ପ୍ୟାଟର୍ନଟା ରହିଲା, କେଉଁ କେଉଁ ସବଜେକ୍ଟର କୋଶ୍ଚିନ୍ ଆମର କେତେ କ'ଣ ଆସେ, ସେଇଟା ଟିକେ ଚେକ୍ କରିନେବା। ଅଫିସିଆଲ ନୋଟିସ୍ ବିଏସ୍ଇ ଓଡ଼ିଶା, ଆମର ଯେଉଁ ଓଡ଼ିଶାର ବୋର୍ଡ଼ ରହିଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତା ତରଫରୁ କାଲି ରିଲିଜ୍ କରାଯାଇଥିଲା 11 ନଭେମ୍ବର 2025ରେ ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍ରେ ଯାଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, www.bseodisha.ac.in। ଏବଂ 24/7, ମାନେ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ତୁମେମାନେ କେତେବେଳେ ବି ଆପ୍ଲାଏ କରିପାରିବ, ମର୍ଣ୍ଣିଂରେ, ନାଇଟ୍ରେ, ଇଭିନିଂରେ, ଆଫ୍ଟରନୁନ୍ରେ, କେତେବେଳେ ବି କରିପାରିବ। 12 ନଭେମ୍ବର 2025ରୁ ନେଇକି 25 ନଭେମ୍ବର 2025 ଟିଲ୍ ମିଡ୍ ନାଇଟ୍, ମାନେ ରାତି 12ଟା ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ନେକ୍ସଟ ତାପରେ ଏକ୍ଜାମ୍ କଣ୍ଡକ୍ଟ ହେବ 17 ଡିସେମ୍ବର 2025ରେ। ଟାଇମିଂ ମଧ୍ୟ ଦିଆହେଇଛି। ପେପର୍ 1ରେ ରହିବ ସକାଳ 9ଟାରୁ ନେଇକି 11:30 ପର୍ଯ୍ୟନ୍ତ ଏବଂ ପେପର୍ 2 ରହିବ ଦିନ 2ଟାରୁ ନେଇକି 4:30 ପର୍ଯ୍ୟନ୍ତ। ଯେଉଁମାନେ ବୋଥ୍ ପାଇଁ ଆପ୍ଲାଏ କରିବେ, ପେପର୍ 1, ପେପର୍ 2, ଧରିନିଅ ଜଣେ +3 କରିଛି ଏବଂ ସିଟି କରିଛି, ସେ ପେପର୍ 1, ପେପର୍ 2 ଦୁଇଟା ଯାକ ପାଇଁ ଆପ୍ଲାଏ କରିପାରିବ ଏବଂ ଦୁଇଟା ଯାକ ଏକ୍ଜାମ୍ ବି ଦେଇପାରିବ, ବୁଝିପାରିଲ? ନେକ୍ସଟ ରହିଲା ଆଡ଼ମିଟ୍ କାର୍ଡ଼ ଆସିବ 10 ଡିସେମ୍ବର 2025ରେ। ବାସ୍, ଏସବୁ ହିଁ ଡିଟେଲ୍ ରହିଛି। ଏବଂ ଯେଉଁମାନେ SC, ST, SEBC ଅଛନ୍ତି, ସେମାନଙ୍କର ନିହାତି କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ କାଷ୍ଟ ସାର୍ଟିଫିକେଟ୍କୁ ନିଜର ରଖିଥିବ, ବାହାର କରିକି ରେଡ଼ି କରିକି ରଖିଥିବ। ଆପ୍ଲାଏ କରିବା ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ଏବଂ ବହୁତ କମ୍ ସମୟ ଦିଆଯାଇଛି। ଏତିକି ଟାଇମ୍ ଭିତରେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ରହିଲା କଣ୍ଟିନ୍ୟୁ ସାର୍ଟିଫିକେଟ୍। ଏଠି ଦେଖିପାରୁଥିବ, he or she is continuing the course in final year as on the date of notification for OTET 2024। କାହିଁକିନା ଏଇଟା 2024ର ମୁଁ ତୁମମାନଙ୍କୁ ଦେଖାଉଛି। 2025ରେ ଏମିତି ଆଉ ଗୋଟେ ଅପଡ଼େଟ୍ ହେଇଯିବ ଅଫିସିଆଲ୍ ସାଇଟ୍ରେ, ଯେଉଁଟାକି ତୁମେମାନେ ଡାଉନଲୋଡ଼୍ କରିକି ଆକୁ ଭଲ ଭାବରେ ଫିଲ୍ଅପ୍ କରିକି ଲାଷ୍ଟରେ full signature and date of the head of the institution with seal, କଲେଜର ସିଲ୍ ବି ପଡ଼ିବ ଏବଂ ସିଗ୍ନେଚର୍ ବି ରହିବ। ଆକୁ ସବମିଟ୍ କରିବା ପରେ ତୁମେ ଏଲିଜିବଲ୍ ହେଇପାରିବ। ମାନେ ଏଇଟାକୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁମାନେ ସିଟି ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ କଥା କହୁଛି ମୁଁ, ସେମାନଙ୍କୁ ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଡ଼େଟ୍ କରିବା ପାଇଁ ପଡ଼େ। ନେକ୍ସଟ ତାପରେ ଏକ୍ଜାମ୍ର ଷ୍ଟ୍ରକ୍ଚର 2024ର ଏଇଟା, 2025ର ଅପଡ଼େଟ୍ ହେଇଯିବ କିଛି ସମୟ ଭିତରେ। ସିଲାବସ୍ ଷ୍ଟ୍ରକ୍ଚର ଦେଖ, ଏଇଟା ରହିଲା ପେପର୍ 1। ଯେଉଁମାନେ ବି ପେପର୍ 1 ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଏଇ ପ୍ୟାଟର୍ନରେ ଏକ୍ଜାମ୍ ରହିବ। ସବୁ ପାଇଁ ସେମ୍ ରହିଛି, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପାଇଁ ସେମ୍ ରହିଛି।
ତ ଏରିଆ ମାନେ କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚିନ୍ ରୁହେ, ଯେମିତିକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ରୁହେ 30ଟା କ୍ୱେଶ୍ଚିନ୍, 30 ମାର୍କ। ତାପରେ ଲାଙ୍ଗୁଏଜ୍ 1, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗାଲୀ, ଯାହା ବି ଆପଣଙ୍କ ଲାଙ୍ଗୁଏଜ୍ ରହିଛି, ସେଥିରେ 30ଟା କ୍ୱେଶ୍ଚିନ୍, 30 ମାର୍କ ରହିବ। ଲାଙ୍ଗୁଏଜ୍ 2 ଯେଉଁଟାକି ଇଂଲିଶ, ଇଂଲିଶରେ 30ଟା କ୍ୱେଶ୍ଚିନ୍, 30 ମାର୍କ। ମ୍ୟାଥମେଟିକ୍ସ 30ଟା କ୍ୱେଶ୍ଚିନ୍, 30 ମାର୍କ। ଏନଭିରନମେଣ୍ଟାଲ ସାଇନ୍ସରେ 30ଟା କ୍ୱେଶ୍ଚିନ୍, 30 ମାର୍କ। ଟୋଟାଲରେ 150ଟା କ୍ୱେଶ୍ଚିନ୍ ରହିବ, 150 ମାର୍କ ଦିଆଯିବ। In each subject area, 20 question will be set from content and 10 question from pedagogy. ଏ ଯେଉଁ ବାକି ତୁମେ ଦେଖିଲ ଲାଙ୍ଗୁଏଜ 1, 2, ମ୍ୟାଥମେଟିକ୍ସ, ଏନଭିରନମେଣ୍ଟାଲ ସାଇନ୍ସ, ସେଥିରେ 20ଟା କ୍ୱେଶ୍ଚିନ୍ ଆମର କଣ୍ଟେଣ୍ଟ ଉପରେ ରହିବ ଏବଂ ବାକି 10ଟା କ୍ୱେଶ୍ଚିନ୍ ପେଡାଗୋଜିର ଆସିବ। ବାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଆମର 30ଟା କ୍ୱେଶ୍ଚିନ୍ ଯାକ ପେଡାଗୋଜି ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ରହିବ। ତାପରେ ଆସିଲା ପେପର 2 ଯେଉଁମାନେ ଦେବେ, ଫାର୍ଷ୍ଟ ରହିଛି କମ୍ପଲସରି, ଯେଉଁଟାକି ଆର୍ଟ୍ସ, କମର୍ସ, ସାଇନ୍ସ ମାନେ ସମସ୍ତଙ୍କ ପାଇଁ ସେମ୍ ରହିବ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ 30ଟା କ୍ୱେଶ୍ଚିନ୍, 30 ମାର୍କ। ଲାଙ୍ଗୁଏଜ୍ 1 30ଟା କ୍ୱେଶ୍ଚିନ୍, 30 ମାର୍କ। ଲାଙ୍ଗୁଏଜ୍ 2 30ଟା କ୍ୱେଶ୍ଚିନ୍, 30 ମାର୍କ। ନେକ୍ସଟ ତାପରେ ଆସିଲା ଏ ଅର୍ ବି। ଯେଉଁମାନେ ସାଇନ୍ସରୁ ଥିବେ ସେମାନଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସ ରହିଥିବ। ତ ଯେଉଁମାନେ ସାଇନ୍ସରୁ ଅଛନ୍ତି ସେମାନଙ୍କର ଏଟା ରହିବ, ଯେଉଁଥିରେ କି 60ଟା କ୍ୱେଶ୍ଚିନ୍ ରହିବ ଆମର ମ୍ୟାଥମେଟିକ୍ସ ଆଉ ସାଇନ୍ସକୁ ନେଇକି। ଯେଉଁମାନେ ବି ମାନେ ଆର୍ଟ୍ସ, କମର୍ସ ହେଇଗଲେ ସେମାନଙ୍କ ପାଇଁ ସୋସିଆଲ ଷ୍ଟଡ଼ିଜ୍ ରହିବ। ସୋସିଆଲ ଷ୍ଟଡ଼ିରୁ 60ଟା କ୍ୱେଶ୍ଚିନ୍ ରହିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଏବଂ 30 କ୍ୱେଶ୍ଚିନ୍ ରହିବ ଜୋଗ୍ରାଫିରୁ। 60ଟା କ୍ୱେଶ୍ଚିନ୍ରୁ 30ଟା କ୍ୱେଶ୍ଚିନ୍ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ ରହିବ ଏବଂ ଆଉ 30ଟା କ୍ୱେଶ୍ଚିନ୍ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ 60ଟା କ୍ୱେଶ୍ଚିନ୍ ରହିବ ଏବଂ in each subject area 20 question will be set from content and 10 question from pedagogy. ମାନେ 20ଟା କ୍ୱେଶ୍ଚିନ୍, ଯେମିତିକି ମ୍ୟାଥମେଟିକ୍ସରେ 30ଟା କ୍ୱେଶ୍ଚିନ୍ ରହିବ, ତାହେଲେ 20ଟା କ୍ୱେଶ୍ଚିନ୍ କଣ୍ଟେଣ୍ଟରୁ ରହିବ, 10ଟା କ୍ୱେଶ୍ଚିନ୍ ପେଡାଗୋଜି ରହିବ। ଠିକ୍ ସେମିତି ସାଇନ୍ସର 20ଟା କ୍ୱେଶ୍ଚିନ୍ ରହିବ କଣ୍ଟେଣ୍ଟରୁ, 10ଟା କ୍ୱେଶ୍ଚିନ୍ ପେଡାଗୋଜି ରହିବ। ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟିକାଲ ସାଇନ୍ସର ମଧ୍ୟ ସେମ୍ ରହିବ। ଏଇଟା ରହିଥିଲା ଆମର ଟୋଟାଲରେ ଏକ୍ଜାମ୍ର ପ୍ୟାଟର୍ନ ଏବଂ ଟୋଟାଲ୍ 150 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ହିଁ ଆସିବ। Only one answer is to be chosen by the candidate. କେବଳ ଗୋଟେ ହିଁ ଆନ୍ସର୍କୁ ଟିକ୍ କରିପାରିବ। 150 ମାର୍କର ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ଓଟିଇଟି ବିଷୟରେ ପୁରା ଡିଟେଲରେ ଜାଣିପାରିଥିବ। ଓଟିଇଟି ପେପର 1 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ପେପର 2 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ। ଯଦି ଓଡ଼ିଶାରେ ଜଣେ ପ୍ରାଇମେରୀ ଟିଚର କିମ୍ବା ଅପର ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛ, ସରକାରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛ, ନିହାତି ଓଟିଇଟି ଦେବା ପାଇଁ ପଡ଼ିବ। କାହିଁକିନା ବିନା ଓଟିଇଟି ସାର୍ଟିଫିକେଟ୍ରେ ତୁମମାନେ ଜୁନିୟର ଟିଚର ଭ୍ୟାକେନ୍ସି ଆମର ଯେତେବେଳେ ରିଲିଜ୍ ହେବ କ୍ଲାସ୍ 1ରୁ ନେଇକି ଏଇଥ୍ କ୍ଲାସ୍ର ଟିଚର ପାଇଁ, ସେଥିପାଇଁ ଏଲିଜିବଲ୍ ରହିବନି, ଆପ୍ଲାଏ କରିବନି। ତ ସେଥିପାଇଁ ତା ପୂର୍ବରୁ ଆପ୍ଲାଏ କରିନିଅ। ଯଦି ଫାର୍ଷ୍ଟ ଇୟର୍ ଅଛ କିମ୍ବା ସେକେଣ୍ଡ ଇୟର୍ ଅଛ କିମ୍ବା କ୍ୱାଲିଫାଏ କରିସାରିଛ, ସିଟି ହଉ କିମ୍ବା ବିଏଡ଼୍ ହଉ, ସମସ୍ତେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବ। ଆଜିଠାରୁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରୁଛି। ତ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର, ସେଇଠି ତୁମେମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ସିଲାବସ୍ ପୁରା ଡିଟେଲ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଡେଟ୍ କରିଦେବି। ଯଦି ତୁମମାନଙ୍କୁ ସିଲାବସ୍ ଉପରେ ପ୍ରପର୍ ଭିଡ଼ିଓ ଦରକାର, କେଉଁ କେଉଁ ଟପିକ୍ର ଆମର କ୍ୱେଶ୍ଚନ୍ ଆସୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ତା ରିଲେଟେଡ୍ ମଧ୍ୟ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିନେବା। ଆଉ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।